ଜୟ ଜଗନ୍ନାଥ। Welcome to my channel. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବିଷୟରେ ପଢ଼ିବା। ପ୍ରଥମ ବିଷୟ ହେଉଛି ସେଟ୍ ଥିଓରି। ସେଟ୍ ଥିଓରି ବିଷୟରେ ଆଜି ଆମେ ଭଲ ଭାବରେ ପଢ଼ିବା ଓ ବୁଝିବା। ତ ପ୍ରଥମେ ଆମେ ଜାଣିବା ସେଟ୍ କ'ଣ। ସେଟ୍ ଚାପ୍ଟର 1, ସେଟ୍ ତତ୍ତ୍ୱ ବା ସେଟ୍ ଥିଓରିର ଜନକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସିଏ ଜଣେ ଆମର ଜର୍ମାନ ବୈଜ୍ଞାନିକ। ସିଏ ଆମର ସେଟ୍ ତତ୍ତ୍ୱ ବାହାର କରିଥିଲେ। ସେଟ୍ କାହାକୁ କହିବା ନା, କୌଣସି ସମଜାତୀୟ ଉପାଦାନମାନଙ୍କ ସମାହାରକୁ ସେଟ୍ କୁହାଯାଏ। ସମଜାତୀୟ ଉପାଦାନ ଅର୍ଥ କ'ଣ? ଏତ ଉଦାହରଣରେ ଆମେ ବୁଝିପାରିବା ଭଲ ଭାବରେ। ଉଦାହରଣ, ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍। ଓଡ଼ିଶାରେ ଆମର କେତୋଟି? 30ଟି ଜିଲ୍ଲା ଅଛି। 30ଟା ଜିଲ୍ଲାଙ୍କୁ ଲେଖିକି ନେଲେ ସେ ଗୋଟେ ସେଟ୍ ହେବ। ସପ୍ତାହର ଦିନମାନଙ୍କର ସେଟ୍। ଆମର ସପ୍ତାହରେ ସବୁ ଦିନ ଅଛି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଇଏ ହେଲା ସେ ଗୋଟେ ଦିନମାନଙ୍କର ସେଟ୍। ଯେମିତି ସମସ୍ତ ଫଳମାନଙ୍କର ସେଟ୍, ଯେତେ ପ୍ରକାର ଫଳ ରହିଲା ଆମର ସବୁ ଫଳ, ଯେମିତି ସେଓ, ଅଙ୍ଗୁର, କମଳା, ନଡ଼ିଆ, ଏସବୁ ଫଳ, ଇଏ ଗୋଟେ ସେଟ୍ ହେବେ। ଗଣନ ସଂଖ୍ୟାମାନଙ୍କର ସେଟ୍, ଯେତେ ପ୍ରକାର ଗଣନ ସଂଖ୍ୟା ଆମର 1, 2, 3, 4, ଏସବୁ ଗୋଟେ ସେଟ୍। ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର ସେଟ୍। ଇଂରାଜୀ ଭାଷାର ବର୍ଣ୍ଣମାଳା ଆମର କ'ଣ ପିଲାମାନେ ବୁଝିଲ ନା, ଏ ବି ସି ଡି କୋଉଟା ଯାଏଁ, ଜେଡ୍ ଯାଏଁ, ଇଏ ହେଲା ଗୋଟେ ଆମର କ'ଣ ସେଟ୍। ଜଙ୍ଗଲରେ ଥିବା ଜୀବଜନ୍ତୁମାନଙ୍କର ସେଟ୍। ଜଙ୍ଗଲରେ ଆମର କିଏ କିଏ ରହେ ନା, ବାଘ, ଭାଲୁ, ସିଂହ, ଏମାନେ ସବୁ ରହନ୍ତି। ତାହେଲେ ଏମାନଙ୍କୁ ନେଇ କ'ଣ ଗୋଟେ ସେଟ୍ ଗଠିତ। ତ ସମସ୍ତ ପରିବା, ପରିବା ମାନେ ଆମେ କ'ଣ କହିଲ, ଆଳୁ, ବାଇଗଣ, କଖାରୁ, କୋବି, ଏସବୁ ପରିବା। ସେ ପରିବା ମାନଙ୍କୁ ନେଇ ବି ଗୋଟେ ସେଟ୍ ହୋଇପାରିବ। ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ଯୁଗ୍ମ ସଂଖ୍ୟା 2, 4, 6, 8, 10, ଏସବୁ ଯୁଗ୍ମ ସଂଖ୍ୟା, ୟାକୁ ନେଇ କ'ଣ ଗୋଟେ ସେଟ୍ ମଧ୍ୟ ହୋଇପାରିବ। ପିଲାମାନେ ବୁଝିପାରିଲ? ତାହେଲେ ଏଥିରେ ଆମେ ବୁଝିବା ଉପାଦାନ। ଉପାଦାନକୁ ଆମେ କେମିତି ଦେଖିବା? ଉପାଦାନକୁ ଆମେ କ'ଣ କହିବା ଇଂଲିଶ? ଏଲିମେଣ୍ଟ। ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଦେଖ, ଗୋଟେ ଉଦାହରଣ ଦେଖ, A set equal to small a b c d। ଦେଖ, କୁଟିଳ ବନ୍ଧନୀ ଭିତରେ ରହିଲା ଏ ବି ସି ଡି, ଇଏ ହେଲା ଗୋଟେ ଗୋଟେ ସବୁ କ'ଣ ଉପାଦାନ, ଏ ସେଟ୍ର ଗୋଟେ ଗୋଟେ ଉପାଦାନ। ଠିକ୍ ସେମିତି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏ ସବୁ ଗୋଟେ ଗୋଟେ ଦିନ। ତାହେଲେ ଇଏ କ'ଣ ଦିନମାନଙ୍କର ଗୋଟେ ଗୋଟେ କ'ଣ ସେଟ୍ର ଗୋଟେ ଗୋଟେ ଉପାଦାନ। ପିଲାମାନେ ବୁଝିପାରିଲ? ଏଥର ଆମେ ଦେଖିବା ସସୀମ ସେଟ୍ କାହାକୁ କୁହାଯାଏ। ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାକୁ ଆମେ ସସୀମ ସେଟ୍ ବୋଲି କହିବା। ଗଣନ ପରିସମାପ୍ତି ଯାହା ଆମେ ଗଣିଲେ ଶେଷ ହେବ। ଯେମିତି 1ଠୁ 15 ଗଣିଆ ଶେଷ ହେଇଗଲା, ସେମିତି ଗଣନ ସଂଖ୍ୟାର ପରିସମାପ୍ତି। ଉଦାହରଣ, ଇଂରାଜୀ ବର୍ଣ୍ଣମାଳାର ସେଟ୍। ଇଂରାଜୀ ବର୍ଣ୍ଣମାଳା ଆମର କ'ଣ 26ଟା, ଏ ଠାରୁ ଜେଡ଼୍, ତାହେଲେ ଇଏ ଆମର କ'ଣ ସସୀମ ସେଟ୍ରେ ଯିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1, 2, 3, 4, 5, 6, 7, 8, 9, ଏକ ଅଙ୍କ ଶେଷ ହେଉଛି, ତାହେଲେ ଇଏ ସସୀମ ସେଟ୍। ଓଡ଼ିଆ ବର୍ଣ୍ଣମାଳାର ସେଟ୍, ଓଡ଼ିଆ ବର୍ଣ୍ଣମାଳା ଅକ୍ଷର ସଂଖ୍ୟା ଶେଷ ହେଉଛି। ସପ୍ତାହର ଦିନମାନଙ୍କର ସେଟ୍। ସପ୍ତାହରେ ଆମର ଯେଉଁ ଦିନମାନ ହେଲା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଗଣି ହେଉଛି, ଶେଷ ହେଉଛି। ତେଣୁ ହେଲା ଆମର କ'ଣ ସସୀମ ସେଟ୍। ଏଥର ଦେଖିବା ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତେବେ ଉକ୍ତ ସେଟ୍କୁ ଅସୀମ ସେଟ୍ ବୋଲି କହିଥାଉ। ଦେଖ ପିଲାମାନେ, ଆମେ କ'ଣ କହିଲେ ନା ପରିସମାପ୍ତି ଘଟିବ ନାହିଁ, ସେମିତି ଚାଲିଥିବ, ତାକୁ ଆମେ କ'ଣ କହିବା? ଅସୀମ ସେଟ୍। ଉଦାହରଣ, ଗଣନ ସଂଖ୍ୟା ମାନଙ୍କର ସେଟ୍। ଆମର ଗଣନ ସଂଖ୍ୟା 1ଠୁ ଗଣି ଗଣିଯିବ, 1, 2 ଠୁ 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି ସରିବନି। ତେଣୁ ଏ ଆମ ଅସୀମ ସେଟ୍। ତାରାମାନଙ୍କର ସେଟ୍। ଆମର ଆକାଶରେ ତାରାମାନେ ପଡ଼ନ୍ତି, କେତେ ତାରା ପଡ଼ୁଛି ଗଣି ହେବ? ଗଣି ହେବନି। ତେଣୁ ଇଏ ଆମର ଅସୀମ ସେଟ୍। ତାହେଲେ ଏଥର ଦେଖିବା ଆମେ ଉପାଦାନ ବା ଏଲିମେଣ୍ଟ। ଉପାଦାନକୁ ଇଂରାଜୀରେ ଆମେ କହିବା ଏଲିମେଣ୍ଟ। ତାର ସଂକେତ ହେଉଛି ଇ। ଦେଖ, ଏଟାକୁ ପଢ଼ାଯାଏ ଏଲିମେଣ୍ଟ ବା ବିଲଙ୍ଗସ୍ ଟୁ। ଏମିତି ହେଇକି ଆମର ଗାର ପଡ଼ିଯାଇଥିବ, ତାକୁ not belongs two. ଏଥର ସେଟ୍ର ଲେଖନ ପ୍ରଣାଳୀ, ସେଟ୍କୁ ଆମେ କିପରି ଲେଖିବା? ସେଟ୍ ଗୁଡ଼ିକୁ ଇଂରାଜୀର ବର୍ଣ୍ଣମାଳାର ବଡ଼ ଅକ୍ଷର, ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଏ, ବି, ସି, ଡି ଦ୍ୱାରା ନାମକରଣ କରାଯାଏ ଓ ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ସାନ ଏ, ବି, ସି, ଡି ରେ ଦ୍ୱାରା ସୂଚିତ କରାଯାଏ। ମାନେ ସେଟ୍ ଗୁଡ଼ାକୁ ବଡ଼ ଅକ୍ଷର, ତାର ଉପାଦାନକୁ ଛୋଟ ଅକ୍ଷର ଲେଖାଯାଏ। ଦେଖିବା ଉଦାହରଣ ଏଥର। ଦେଖ, ମୁଁ ଗୋଟେ ସେଟ୍ ନେଇଛି ଏ। ଦେଖ, ବଡ଼ ଏ, ତାର ଉପାଦାନ ଗୁଡ଼ା ଦେଖ, ଏ, ବି, ସି, ଡି ସ୍ମଲ୍ କୁଟିଳ ବନ୍ଧ ଭିତରେ ରହିଲା। ଇଏ ହେଲା ଆମ ତାର ଉପାଦାନ। ବି ଗୋଟେ ନେଲି, 1, 2, 3, 4, 5, ଇଏ ତା ବିର ସବୁ ଗୋଟେ ଗୋଟେ ଉପାଦାନ। ଡି ଗୋଟେ ସେଟ୍ ନେଲି, ତାର ଉପାଦାନ ହେଲା ଏ, ବି, ସି, ଡି। ଇଏ ହେଲା ନା ଗୋଟେ ଗୋଟେ ଉପାଦାନ। ତାହେଲେ ଏ ବି ଗୋଟେ ଡିର ଉପାଦାନ, ତାହେଲେ ଏ ବିଲଙ୍ଗସ୍ ଟୁ ଡି। ତାହେଲେ ତାକୁ ପଢ଼ାଯିବ କ'ଣ ନା A is a element of or belongs to, ଯାହା ପଢ଼ୁଛ ହେବ। ସେମିତି ବି ଡିର ଗୋଟେ ଏଲିମେଣ୍ଟ ହେବ, ତାହେଲେ B belongs to D. C, C B ଗୋଟେ ଏଲିମେଣ୍ଟ ତାର, ଡି, ଡି ବି ଗୋଟେ ଏଲିମେଣ୍ଟ। ଏଠି ଏମ୍ ଅଛି? ଏମ୍ ନାହିଁ। ତେଣୁ ମୁଁ ଯଦି ଲେଖିବି M does not belong to D, ଆକୁ ଆମେ ପଢ଼ିବା does not belongs to D। ବୁଝିପାରିଲେ ପିଲାମାନେ? ଯଦି ନଥିବ ସେ ସେଟ୍ର ଉପାଦାନ, ତାକୁ ଡଜ୍ not ଥବ, ବିଲଙ୍ଗସ୍ ଟୁ ଖାଲି କହିବା। ବୁଝିପାରିଲ ପିଲାମାନେ? ସେଟ୍କୁ ଆମେ କେତେ ପ୍ରକାରର ଲେଖିପାରିବା? ସେଟ୍କୁ ଆମେ ଦୁଇ ପ୍ରକାରର ଲେଖିପାରିବା। ଗୋଟେ ଅଛି ତାଲିକା ବା ସାରଣୀ ପ୍ରଣାଳୀ, ଟାବୁଲାର ମେଥଡ଼। ଦୁଇରେ ହେଲା ସୂତ୍ର ପଦ୍ଧତି ବା ଫର୍ମୁଲା ମେଥଡ଼। ଏଥର ତାଲିକା ପଦ୍ଧତି କାହାକୁ କହିବା? ତାଲିକା ପଦ୍ଧତି, ସପ୍ତାହର ସମସ୍ତ ବାରମାନଙ୍କର ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଦେଖ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି କହିଲି। ଆକୁ ଦେଖ, କୁଟିଳ ବନ୍ଧନୀ ଭିତରେ ରଖିଦେଲି। ଇଏ ହେଲା ଆମର ତାଲିକା ପଦ୍ଧତିରେ ଲେଖା ହେଲା। ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଆମେ ଏନ୍ କହିବା। ଏନ୍ ହେଉଛି ଗଣନ ସଂଖ୍ୟା। N equal to 1, 2, 3 dot dot dot। ଦେଖ, ଆମେ କୁଟିଳ ବନ୍ଧନୀ ରଖିଲୁ। Z equal to -2, -1, 0, +1, +2, +3 dot dot dot, ଏସବୁ ପୂର୍ଣ୍ଣ ସଂଖ୍ୟା ସବୁ ଗୋଟେ ଗୋଟେ। ତାହେଲେ ଆମେ ଏମିତି କ'ଣ ତାଲିକା ପଦ୍ଧତିରେ ଲେଖିବା। ପିଲାମାନେ, କିଛି ମନେ ରଖ, କ'ଣ ନା ଆମେ ଯେଉଁ ଲେଖୁଛେ ଏ, ବି, ସି, ଡି, ମୁଁ ଲେଖିଲି କୁଟିଳ ବନ୍ଧନୀ ଦେଇକି ତାଲିକା ପଦ୍ଧତିରେ। ଆମେ ଏମିତି ବି ଲେଖିପାରିବା, ଏ, ସି, ଡି, ବି ଏମିତି ଲେଖିପାରିବା, ନହେଲେ ଡି, ସି, ବି, ଏ ଏମିତି ମଧ୍ୟ କ'ଣ ଆମେ ଲେଖିପାରିବା। କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହିବ। ତୁମେ ଯେକୌଣସି ଉପାୟରେ ଲେଖିପାର, ସେମ୍ ତାର ମିନିଂ ଅପରିବର୍ତ୍ତିତ ରହିବ। ଆଉ ଗୋଟେ ଦେଖ, ଏଠି ଦେଖ, 1, 2, 3, 4, 4, 2, 5, 5, 2। ଦେଖ, ଏଠି 2 ତିନି ଥର ଅଛି, 4 ଦୁଇ ଥର ଅଛି, 5 ଥର। ତାଲିକା ପଦ୍ଧତି ଲେଖିଲା ବେଳେ ବାରମ୍ବାର ନ ଲେଖି ଗୋଟିଏ ଥର ଲେଖିବା। ଦେଖ, 1 ଲେଖିଲି, 2 ତିନିଟା ଅଛି, ଗୋଟେ ଲେଖିଲି, 3 କି 3 ରହିଲା, 4 ଦୁଇଟା ଅଛି, ଗୋଟେ ଲେଖିଲି, 5 ଦୁଇଟା ଅଛି, ଗୋଟେ ଲେଖିଲି। ତାଲିକା ପଦ୍ଧତିରେ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଥିବ, ତାକୁ ଆମେ ସେଟ୍ରେ ଥରେ ମାତ୍ର ଲେଖିବା। ବୁଝିପାରିଲ ପିଲାମାନେ? ଏଥର ଆସିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କାହାକୁ କୁହାଯାଏ? ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରେ ସର୍ଟ ମେଥଡ଼କୁ ଆମେ କ'ଣ ସୂତ୍ର ପଦ୍ଧତିରେ ଲେଖାଯାଏ। ତାଲିକା ପଦ୍ଧତିରେ ବର୍ଣ୍ଣନା କରିବାକୁ କରି ଲେଖା ହୁଏ, କିନ୍ତୁ ସୂତ୍ର ପଦ୍ଧତିରେ କମ୍ କରି ଲେଖା ହୁଏ। ବେଳେବେଳେ ଆମର କ'ଣ ହୁଏ ନା କେତେକ ସେଟ୍ ଅଛି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼େ। ସେତେବେଳେ ଆମେ ତାକୁ କ'ଣ ସୂତ୍ର ପଦ୍ଧତିରେ ସର୍ଟରେ ଲେଖିଥାଉ। ଦେଖିବା, ଗୋଟେ ଉଦାହରଣ ଦେଖିବା। ସୂତ୍ର ପଦ୍ଧତିରେ କିଛି ମେଥଡ଼ ଅଛି, କେମିତି ଦେଖ। ଏକ୍ସ ଗୋଟେ ଆରମ୍ଭ ଏକ୍ସ, ଦେଖ ଗାରଟା ପଡ଼ିଛି। ଏ ଗାରଟାକୁ ଆମେ କ'ଣ ପଢ଼ିବା? ସଚ୍ that, ଯେପରିକି ବା ସଚ୍ that X. ଏଠି ଆମର କ୍ରାଇଟେରିଆ ଲେଖିବା। ଏଟାକୁ ଆମେ ସଚ୍ that ବା ଯେପରିକି ଓଡ଼ିଆରେ ପଢ଼। ଉଦାହରଣ ଦେଖ, ମୁଁ ଲେଖିଛି a equal to 2, 4, 6, 8 dot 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 ଏମିତି ଚାଲିଲା, କୁଟିଳ ବନ୍ଧନୀ ରହିଲା। ତାହେଲେ କେତେ ରହିଲା ଆମେ ଜାଣିନେ। ତାହେଲେ ଏ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଆରମ୍ଭ x such that x equal to 2n। N ଏକ ଗଣନ ସଂଖ୍ୟା। 2n ତାକୁ ଏନ୍ ଜାଗାରେ ମାନ ପକା, 1 ପକେଇଲେ 2 କେ 2, 2 ପକେଇଲେ 4, 3 ପକେଇଲେ 6, 8। ତାହେଲେ ଏମିତି ଆମର ସୂତ୍ର ପଦ୍ଧତିର ଲେଖା ହୁଏ। ତାପରେ ବି ଗୋଟେ ଉଦାହରଣ ନେଲି। ବି ଦେଇଛି 2, 4, 6, 8, 10, 12, 14, 16। ତାକୁ ଆମେ କେମିତି ସୂତ୍ର ପଦ୍ଧତି ଲେଖିବା ନା B equal to x such that x equal to n, n n less than equal to 8। N ଏଟା 8ଠୁ ଛୋଟ ହେଉଥିବ ଆଉ 8 ସାଙ୍ଗରେ ସମାନ ହେଉଥିବ। ଦେଖ, ଏଇଠି ଦେଖ, ମୁଁ ନେଇଛି ଏକ୍ସର ମାନ ଗୁଡ଼ା ନେଇଛି, ଏନ୍ର ମାନ ଗୁଡ଼ାକ ନେଇଛି। ତାପରେ ଆଉ ଗୋଟେ ଦେଖ, A equal to 3, 6, 9, 12 dot dot dot। ତାହେଲେ ଆକୁ ସୂତ୍ରପତି କେମିତି ଲେଖିବା ନା x such that x equal to 3 n, n ଏକ ଗଣନ ସଂଖ୍ୟା, 3 ଏନ୍, ଏନ୍ ଜାଗାରେ ତମେ 1 ପକେଇଲ, 3 କେ 3, 3 ଦୁଗୁଣେ 6, 3 3 9, 3 ଚଉ 12। ଦେଖ ହେଉଛି। ତାହେଲେ ସୂତ୍ର ପଦ୍ଧତିକୁ ଆମେ କେମିତି ଲେଖିଲେ ବୁଝିପାରିଲ। ଏଥର ସୂତ୍ରକୁ ତାଲିକା ପଦ୍ଧତିରେ କେମିତି ଲେଖିବା ଦେଖ ଆମର ପିଲାମାନେ। A equal to x such that x belongs to n, 5 less than equal to x less than equal to 10। X ର ମାନ 5 ଟୁ ସାନ ହେଉଥିବ, ସରି, 5 ଟୁ ବଡ଼ ହେଉଥିବ ଓ ସମାନ ହେଉଥିବ ଓ 10 ଟୁ ସାନ ହେଉଥିବ, ସମାନ ହେଉଥିବ। ତାହେଲେ କ'ଣ ନା 5, 6, 7, 8, 9, 10। ବୁଝିପାରିଲ ପିଲାମାନେ? ଏଥର ଦେଖିବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍, ଯଦି କୌଣସି ଉପାଦାନ ନଥାଏ ସେଟ୍ରେ, କୌଣସି ଉପାଦାନ, ତାକୁ ଆମେ ଏମିତି ଲେଖିବା ଫାଏ, ବା ତାର ବିକଳ୍ପ ହେଉଛି ଏମିତି ଖାଲି କୁଟିଳ ବନ୍ଧନୀ ଦେଇଦେବା। ମନେକର ଏକ୍ଜାମ୍ପଲ୍ ମୁଁ ନେଲି ବି ଗୋଟେ set equal to x such that x n, ଗଣନ ସଂଖ୍ୟା ହେଉଥିବ, କ୍ରାଇଟେରିଆ ହେଲା 3 less than x less than 4। ଦେଖ, 3 ଆଉ 4 ଭିତରେ କ'ଣ ଅଛି କି? ସେ କହୁଛି ଏକ୍ସ 3 ଟୁ ସାନ ହେଉଥିବ, 3 ଟୁ ବଡ଼ ହେଉଥିବ, 4 ଟୁ ସାନ ହେଉଥିବ। 3 ଟୁ ବଡ଼, 4 ଟୁ ସାନ କିଛି ନାହିଁ ସଂଖ୍ୟା। ତାହେଲେ ଉତ୍ତର କେତେ ହେବ? 0। ତାହେଲେ ଫାଏ ଦେଇକି ତାକୁ କୁଟିଳ ବନ୍ଧନୀ ଦେଇଦେବା। ବୁଝିପାରିଲ ପିଲାମାନେ? ଏଥର ଦେଖିବା ଉପସେଟ୍ ବା ସବସେଟ୍। ମନେକର ଗୋଟେ ଦେଲା A equal to 1 2 3, B ଦେଲା 1 2 3 4 5। ତାହେଲେ ଏଠି ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତାହେଲେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯାଏ। A is subset of B ବା ଏ ଉପସେଟ୍ ବି ଲେଖାଯାଏ। ଏମିତି ଆମର ଲେଖାଯାଏ। ଏ କମା ବି ର ଏକ ଉପସେଟ୍ ହୋଇଥିଲେ ବି କୁ ଏ ର ଅଧିସେଟ୍ ବା ସୁପରସେଟ୍ ବୋଲି କୁହାଯାଏ। ଆମର ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିବା, ସେଟ୍ ଅପରେସନ୍। ପ୍ରଥମେ ହେଲା ସଂଯୋଗ ବା ୟୁନିୟନକୁ ଆମେ ସଂକେତରେ you ଭଳିଆ ଲେଖିବା। ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ସେଟ୍ ଗଠିତ ହୁଏ। ମାନେ ଏ ବି ର ସମସ୍ତ ଏ ନେଇ ଗଠିତ, ୟୁନିୟନ ମାନେ ମିଶିଯିବ। ବୁଝିପାରିଲ ତ ପିଲାମାନେ? ୟୁନିୟନ ମାନେ ମିଶିଯିବ। ଦେଖିବା, ଉଦାହରଣ ନେବା। ତାକୁ ଆଉ ସୂତ୍ର ପ୍ରଣାଳୀ ଆମେ କେମିତି ଲେଖିବା? A union B, x such that x element of A ବା element of x element of B, x ଦିଙ୍କ ଏ ଓ ବି ର ଏଲିମେଣ୍ଟ ହେଉଥିବ। ଏକ୍ଜାମ୍ପଲ୍ ନେବା। ମନେକର A equal to 1 2 3, B equal to 3 4 5 6 7 ନେଲି। ତାହେଲେ ଏ ୟୁନିୟନ ବି ବାହାର କରିବା। ଏ ର ମାନ ହେଉଛି କେତେ? 1 2 3, 1 2 3, ୟୁନିୟନ କି ୟୁନିୟନ ବି ର ଉପାଦାନ କ'ଣ? 3 4 5 6 7। ତାକୁ ମିଶାଇ ଦେବା। ୟୁନିୟନ ମାନେ କ'ଣ? ମିଶିବା, ସଂଯୋଗ। 1 2 3 4 5 6 7, ଆମର ଏ ୟୁନିୟନ ବି ହେଇଗଲା। ପିଲାମାନେ, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏ ଦେଲା A B C D, B ଦେଲା C D E F। ତାହେଲେ ଏ ୟୁନିୟନ ବି ସମାନ ଏର ମାନ ଉପାଦାନ ଗଲା A B C D, A B C D ଲେଖିଦେବା। ୟୁନିୟନ କି ୟୁନିୟନ ବି ର ଉପାଦାନ C D E F ଲେଖିଦେଲେ। ତାହେଲେ ସଂଯୋଗ ମିଶ କରିଦେବା, ମାନେ ମିଶିଯିବା। ଏ ବି ଦେଖ, ଏଠି ସି ଡି ଡବଲ୍ ଅଛି, ଡବଲ୍ ଲେଖିବାନି, ଗୋଟିଏ ଥରେ ସି ଡି, ଆଉ ରହିଲା ଇ ଏଫ୍। ଇଏ ହେଲା ୟୁନିୟନ ପ୍ରଣାଳୀରେ ମିଶିଗଲା। ଏଥର ଦେଖିବା ଛେଦ। ୟୁନିୟନ ସରିଗଲା, ଏଟା ଛେଦ। ଛେଦ ବା ଇଣ୍ଟରସେକ୍ସନ, ସଂକେତ ହେଲା ଏନ୍। ଏ ଇଣ୍ଟରସେକ୍ସନ ବି, ଯେଉଁ ଉପାଦାନ ଏ ଓ ବି ଉଭୟରେ ଥିବ, ତାକୁ ଆମେ କ'ଣ ଇଣ୍ଟରସେକ୍ସନରେ ଧରିବା। ଦେଖ, ତାର ସୂତ୍ର ପଦ୍ଧତି କ'ଣ ନା A intersection equal to X such that X element of A ଏବଂ element of X element of B। ଗୋଟେ ଉଦାହରଣ ନେବା, ଏକ୍ଜାମ୍ପଲ୍ ଦେଖ, A equal to 1 2 3, B equal to 3 4 5 6। ତାହେଲେ ଏ ଇଣ୍ଟରସେକ୍ସନ ବି, ଦେଖ, ଏର ଏଲିମେଣ୍ଟ 1 2 3, 1 2 3 ଲେଖିଦେଲି, ଇଣ୍ଟରସେକ୍ସନ ରଖିବା। ବିର ଏଲିମେଣ୍ଟ ହେଲା 3 4 5 6, 3 4 5 6। ଦେଖ, ଉଭୟ ପାର୍ଶ୍ୱରେ ଆମର କ'ଣ ଅଛି? ଦେଖ, ଏପଟେ 3 ଅଛି, ଏପଟେ ବି 3 ଅଛି। ତାହେଲେ ଆମର ଛେଦ ବା ଇଣ୍ଟରସେକ୍ସନ କେତେ ହେଲା? 3। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ନେବା। ମନେକର A equal to small a b c d, B equal to D E F G। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା ଏର ଉପାଦାନ ଲେଖିଦିଅ A B C D, intersection intersection ରହିଲା, ବିର ଉପାଦାନ ଡି ଇ ଏଫ୍ ଜି। ତାହେଲେ ଦେଖ, ଉଭୟ ପାର୍ଶ୍ୱରେ କ'ଣ କମନ୍ ଅଛି? ଏଠି ଦେଖ ଡି। ତାହେଲେ ଆମର ଏ ଇଣ୍ଟରସେକ୍ସନ୍ ବି କେତେ? ଡି ଆସିଲା, ସ୍ମଲ୍ ଡି। ବୁଝିପାରିଲ? ଏଥର ଯିବା ଆମେ ଅନ୍ତରକୁ। ଆଉ ଗୋଟେ ଉଦାହରଣ ପିଲାମାନେ ଦେଖିବା। ଧର A equal to A B C, B equal to D E F। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ଆମର ନା ଏର ଉପାଦାନ ହେଲା A B C, intersection ବିର ଉପାଦାନ ହେଲା ଡି ଇ ଏଫ୍। ଆର ଦେଖ ପିଲେ, ଏପଟେ ଏପଟେ କମନ କିଛି ନାହିଁ। ତାହେଲେ ଆମର ଏଠି ଦେଖ ଏ ବି ସି, ଏଠି ଡି ଇ ଏଫ୍, କୌଣସି ଉପାଦାନ ନାହିଁ, ଏରେ କିଛି ନାହିଁ, ବି ନାହିଁ। ତାହେଲେ ଇଏ କ'ଣ ଉତ୍ତର ଆମର କିଛି ନାହିଁ, ଏଥିରେ କ'ଣ ଫାଏ ଆସିଲା। ତାକୁ ଆମେ କ'ଣ ଅଣଛେଦୀ କହିବା। ଏଥର ଦେଖିବା ଅନ୍ତର। ଅନ୍ତରକୁ ଡିଫରେନ୍ସ କହିବା, ତା ସଂକେତ ହେଲା ଫେଡ଼ାଣ ଚିହ୍ନ, ମାଇନସ୍ ସଂକେତର। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏର ଉପାଦାନ ବିରେ ନାହିଁ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏର ଅନ୍ତର ଓ ବି ସେଟ୍ କୁହାଯାଏ ବା ଏ ମାଇନସ୍ ବି ଲେଖାଯାଏ। ବୁଝିପାରିଲ ପିଲାମାନେ? ଏଥର ତାର ସୂତ୍ରକୁ ଯିବା। ସୂତ୍ର ପ୍ରଣାଳୀ କ'ଣ? A minus B equal to X such that X element of A ଏବଂ X not element of B। ଠିକ୍ ସେମିତି ବି ମାଇନସ୍ ଏ ଆମର କ'ଣ ହେବ ନା X such that X element of B ଏବଂ X not belongs to not element of A। ତାର ଗୋଟେ ଉଦାହରଣ ଦ୍ୱାରା ଆମେ ଏଥର ବୁଝିବା। ଦେଖ, ମୁଁ ନେଲି ଏ ନେଲି 1 2 3 4, ଏର ଉପାଦାନ ଗଲା 1 2 3 4, ବିର ଉପାଦାନ ହେଲା 3 4। ତାହେଲେ ଏ ମାଇନସ୍ ବି ଆମେ ବାହାର କରିବା। ତାହେଲେ ଏର ଉପାଦାନ ହେଲା 1 2 3 4, ମାଇନସ୍କୁ ମାଇନସ୍ ହେଲା ଅନ୍ତର, ବିର ଉପାଦାନ ହେଲା 3 4 ପକାଇଦେଲି। ଦେଖ ପିଲା, ଦୁଇ ପଟେ ଆମର ଦେଖ ଏରୁ ବି ମାଇନସ୍ କରିବା ମାନେ କେମିତି ନା ଏପଟେ 3 4 ଅଛି, 3 4 ଆମର କ'ଣ ଏରୁ ବି ଉପାଦାନ ପଳେଇଲା, ଆଉ ରହିଲା କେତେ ଆମର ଏପଟେ 1 2। ତାହେଲେ ଆମର ଆନ୍ସର୍ ହେଲା 1 ଆଉ 2। ଠିକ୍ ସେମିତି ବି ମାଇନସ୍ ଏ କରିବା, ବିର ଉପାଦାନ ହେଲା 3 4, ଏର ମାନ ହେଲା 1 2 3 4। ଦେଖ, ଏପଟେ 3 4 ପଳେଇଲା, ଏପଟେ କିଛି ବଳିଲାନି, ତାହେଲେ ବଳିଲାନି 0 ହେବ ବା ଫାଏ, ଶୂନ୍ୟ ସେଟ୍। ବୁଝିପାରିଲ ପିଲାମାନେ? ଏଥର ଭେନ୍ ଚିତ୍ର ବିଷୟରେ ଆମେ ଧାରଣା ନେବା। ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ। ମନେକର ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 3 4 5। ତାକୁ ଆମେ କେମିତି ଭେନ୍ ଚିତ୍ରରେ ଦର୍ଶାଇବା? ଦେଖ, ଏଇଟା ଆମର ହେଲା ଏର କି ରହିଲା 1 2 3, 1 2 3। ଦେଖ, ଏ ଭିତରେ ଯାଉଛି। ବିର 3 4 5, ଇଏ ହେଲା ବି ସେଟ୍, ବିର ହେଲା 3 4 5। ଏଇଟା ଦେଖ, କମନ୍ ଦୁଇଙ୍କ ଭିତରେ ରହୁଛି, ଏଇଟା ମଝିରେ ତିନିଟା ଅଛି। ତାହେଲେ ଏ ୟୁନିୟନ୍ ବି ଆମେ ବାହାର କରିବା। ଏ ୟୁନିୟନ୍ ବି ମାନେ କ'ଣ ମିଶିଯିବ, କ'ଣ ହେବ ନା 1 2 3 4 5। ମୁଁ କହିଦେଇ ଦେଖ, 1 2 3 4 5। ଏ ଇଣ୍ଟରସେକ୍ସନ୍ ବି କେମିତି ହେବ ନା ଏପଟେ ଥିବ, ସେପଟେ ଥିବ, କିଏ ଅଛି? 3। ତାହେଲେ ଆମ ଉତ୍ତର କେତେ ହେଲା? 3। ବୁଝିପାରିଲ?
ଆମର ଏ ୟୁନିୟନ୍ ବି ଯଦି କରିବା ଭେନ୍ ଡାଇଗ୍ରାମ, ଏଇଟା ଆମର A union B। A union B ମାନେ ସବୁ ମିଶିଯିବ, ସବୁ ଗୋଟିଏ, ସବୁ କ'ଣ ମିଶିଯିବ। ଏଇଟା ହେଲା ଏ ୟୁନିୟନ୍ ବିର ଭେନ୍ ଡାଇଗ୍ରାମ। ସବୁ ଗାଁରେ ସବୁ ଠିକ୍ ପଡ଼େ, ଛେଦ ହେଇଯିବ ସବୁ। ଏ ଇଣ୍ଟରସେକ୍ସନ୍ ବି କ'ଣ? ଏ ମଝିଟା, ୟାର ଅଧେ, ୟାର ଅଧେ। ଏଇଠି ରହିଲା କେତେ? ତିନିଟା ଥିଲା। ତାହେଲେ ଇଏ ଆମର ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି। ପିଲାମାନେ, ବୁଝିପାରିଲ? ଏଥର ଏ ମାଇନସ୍ ବି କି ଯିବା। ଏ ମାଇନସ୍ ବି କ'ଣ ନା ଏର ମାନ ହେଲା କେତେ? 1, 2, 3। ବିର ଉପାଦାନ କେତେ ହେଲା? 3, 4, 5। ଦେଖ, ଏଠୁ 3 3 କଟିଗଲା, ଏଠି ରହିଲା କେତେ? 1, 2। ତାହେଲେ ଆକୁ ଭେନ୍ ଡାଇଗ୍ରାମ କେମିତି ଲେଖିବା? ଏଇଟା ହେଲା ଏ, ଏଇଟା ହେଲା ବି। ଏ ହେଲା 1, 2, 3, ବି ହେଲା 3, 4, 5। ଦେଖ, ଏଇପଟ ସାଇଡ଼୍ରେ ହେଲା ଆମର କ'ଣ? ଏ ମାଇନସ୍ ବି। ଏରୁ ବି ପଳେଇଲା। ଏଇଥର ଗଲା କ'ଣ ଆମର? ଦେଖ, 1, 2। ଦେଖ, 1, 2 ଆମର କ'ଣ ଡ୍ରାକ୍ ହେଇଗଲା। ବୁଝିପାରିଲ? ଏଥର ବି ମାଇନସ୍ ଏକୁ ଯିବା। 1, 2, 3, 4, 5। ଦେଖ, ବି ପଟେ ରହିଲା କେତେ? 4, 5। ତାହେଲେ ଆମର ଭେନ୍ ଡାଇଗ୍ରାମଟା ଏମିତି ହେବ, ବି ପଟ ଆମର ଡ୍ରାକ୍ ହେବ। ବୁଝିପାରିଲ? ଏଥର ଯିବା A subset of B। A subset of B। ଦେଖ, ବି ଭିତରେ ଏ ରହିବ, ତ ବି ସବସେଟ୍ ଏ, ତାହେଲେ ଏ ଭିତରେ ବି ରହିବ। ଏଇଟା ଦେଖ, ତାର ଓଲଟାଟା ଠିକ୍ ସେମିତି। ଦେଖ, ଏ ଆଉ ବି ଯଦି ଅଣଛେଦୀ ହେବେ, ଅଣଛେଦୀ ଆମର ଇଣ୍ଟରସେକ୍ସନ୍, ଉତ୍ତର କେତେ ହେବ? ଫାଏ। ଦେଖ, ଅଣଛେଦୀ ମାନେ କେହି କାହା ସାଙ୍ଗରେ ଛେଦ କଲେନି। ଇଏ ଏ କୁ ଏ ରହିଲା, ଏଠି ଆମର ବି କି ବି ରହିଲା। ୟାକୁ କହନ୍ତି ଆମର କ'ଣ? ଅଣଛେଦୀ।